ଡାଗନ ଫ୍ରୁଟ୍ ପିଠା। ଆଉ ଡ୍ରାଗନ୍ ଫ୍ରୁଟ୍ ତ ଆମେମାନେ ଖାଇଛନ୍ତି, କିନ୍ତୁ ଡ୍ରାଗନ୍ ଫ୍ରୁଟ୍କୁ ଗୋଟେ ପିଠାର ମୁଁ ଆଜି ରୂପ ଦେଇଛି। ଆଉ ଆଜି ମୁଁ ଗୋଟେ ଡ୍ରାଗନ୍ ଫ୍ରୁଟ୍ର ଦେଖାଯାଉଥିବା ଭଳି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ବିଦେଶ ଫଳର ଗୋଟେ ରେସିପି, ଯାହାକି ମୁଁ ଆମର ଅଥେଣ୍ଟିକ୍ ପିଠାରେ ମୁଁ ଦେଇଛି ଆଉ ପିଠାର ରୂପ ଦେଇଛି। ତାହେଲେ ଚାଲନ୍ତୁ, ଏଇ ଅଥେଣ୍ଟିକ୍ ପିଠାରେ ମୁଁ ଆଜି ବିଦେଶ ଫଳ ଡ୍ରାଗନ୍ ଫ୍ରୁଟ୍ର ସେପ୍ରେ ଆଜି ପିଠା ବନେଇବି। ଚାଲ ଦେଖିବେ, ଚାଲନ୍ତୁ କେମିତି ବନେଇଲି ଆଜିର ଏଇ ଡ୍ରାଗନ୍ ଫ୍ରୁଟ୍ ପିଠାଟି। ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ ସାଙ୍ଗମାନେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ପିଠା ରେସିପିଟି କେମିତି ବନେଇଲି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ପିଠାଟି ବହୁତ ସୁଆଦିଆ ଆଉ ସ୍ୱାଦିଷ୍ଟ ପିଠା। ଏଇ ସୁଆଦିଆ ପିଠା ବନେଇବା ପାଇଁ ମୁଁ ଗୋଟେ ଗିନା ମଇଦା ନେଇଛି ଆଉ ଗୋଟେ ଗିନା ଚାଉଳ ଚୁନାର ଗୁଣ୍ଡ ନେଇଛି। ଏଠି ଦୁଇ ଗିନା ଜିନିଷକୁ ନେଇକି ସମ୍ପୂର୍ଣ୍ଣ ଭଲ ଭାବରେ ମିଶାଇ ଦେବି। ଚାଉଳ ଚୁନା ଆଉ ମଇଦା ଏଠି ମିଶାଇକି ରେଡ଼ି କରିନେଇଛି। ଆଉ ଏଥିରେ ମୁଁ ଦୁଇଟା କଲର୍ ବାହାର କରିବି। ତାର କଲର୍ ହେଉଛି ଗାଜର, ବିଟ୍ କିଛି କାଟିକି ନେଇଛି ଆଉ ଏଠିକି ନେଇଛି ପାଳଙ୍ଗ ଶାଗ। ଏଇ ବିଟ୍ ଆଉ ପାଳଙ୍ଗ ଶାଗକୁ ନେଇକି ଆମେ ଏଥିରୁ ଦୁଇଟା ସୁନ୍ଦର କଲର୍ ବାହାର କରିବା। ସେଇ କଲର୍ ଦେଇକି ଆଜିର ଏଇ ଡ୍ରାଗନ୍ ଫ୍ରୁଟ୍ ପିଠାଟି ବନେଇବା। ସେଥିପାଇଁ ମୁଁ ଏଇଠି ଦୁଇଟା ସାମଗ୍ରୀ ନେଇଛି। ପ୍ରଥମେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେବି ପତ୍ରଟା, ଆଉ ସେଥିରୁ ଆମର ଗ୍ରୀନ୍ କଲର୍ଟା ଆମକୁ ମିଳିଯିବ। ତାହେଲେ ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖିପାରୁଥିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାହେଲେ ଆକୁ ଏବେ ଛାଙ୍କିକି ଏଥିରୁ ପତ୍ର କଲର୍ ରଙ୍ଗଟା ଆମେ ବାହାର କରିନେବା। ନ୍ୟାଚୁରାଲ୍ କଲର୍ରେ ହିଁ ଆଜିର ଏଇ ଫଳଟି ମୁଁ ବନେଇବି ପିଠାରେ। ଆଉ ତାହେଲେ ଚାଲନ୍ତୁ, ଏଇ ସୁନ୍ଦର ପିଠାଟି ବନେଇକି ଆପଣମାନଙ୍କୁ ଦେଖେଇବି। ସର୍ବପ୍ରଥମେ ମୁଁ ଏଇଠି ବାହାର କରିନେଇଛି, ଆର ପାଳଙ୍ଗ ଶାଗର ଜୁସ୍ଟା ବନେଇ ନେଇଛି। ଏଇଠି ଦେଖିପାରୁଥିବେ, ଆର କଲର୍ ବନେଇକି ମୁଁ ରେଡ଼ି କରିନେଇଛି। ଆଉ ଏଇଠି ଏଇ ଗୋଟେ କଲର୍ ରେଡ଼ି ହେଇଗଲା। ଆଉ ଗୋଟେ କଲର୍ ବନେଇବା ଆମେ, ବିଟ୍ର ଗୋଟେ କଲର୍ ବନେଇବା, ଯାହାକି ଡ୍ରାଗନ୍ ଫ୍ରୁଟ୍ର କଲର୍ ଯେମିତି ଆଉ ସେମିତି। ଚାଲନ୍ତୁ ଏବେ ବନେଇ ନେବା। ବନେଇକି ଆଗ ତା'ର କଲର୍ଟା ବାହାର କରିନେବା। ଏଇଠି ମୁଁ ତାକୁ ବି ବନେଇ ନେଇଛି ଆଉ ତାର ବି କଲର୍ କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ। ୟାକୁ ବି ବାହାର କରିନେବା। ଏଇଠି ଦୁଇଟା କଲର୍ ବନିକି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠା ପାଇଁ ପ୍ରସ୍ତୁତି କରିବା। ଆଉ ଏଇଠି ରେଡ଼ି କରିକି ଅଲଗା ସାଇଡ଼୍ କରି ରଖିଦେଉଛି। ଏବେ ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଦୁଇଟି କଲର୍ ମୋର ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ, ଗୋଟେ ସବୁଜ ରଙ୍ଗର କଲର୍ ଯେଉଁଟା ପତ୍ରରେ ବ୍ୟବହାର ହେବ ଆଉ ଯେଉଁଟା ଫଳରେ ବ୍ୟବହାର ହେବ। ଦୁଇଟି କଲର୍ ମୋର ବନିକି ରେଡ଼ି ହେଇଗଲା। ଏଇଠି ଯେଉଁ ଚାଉଳ ଚୁନା ମୁଁ ନେଇଥିଲି, ତାକୁ ଦୁଇ ଭାଗ କରିଦେଇଛି। ଗୋଟେ ଭାଗ ମୁଁ ବନେଇବି ପତ୍ର କଲର୍, ଗୋଟେ ଭାଗ ଡ୍ରାଗନର ଫ୍ରୁଟ୍ କଲର୍। ଆଉ ଏଇଠି ଦେଖିପାରୁଥିବେ, ମୁଁ ପତ୍ର କଲର୍ଟାକୁ ସର୍ବପ୍ରଥମେ ପତ୍ର କଲର୍ଟାକୁ ବନେଇ ନେଉଛି ଚକଟିକିଆକୁ। ଏବେ ଚାଲନ୍ତୁ ତାହେଲେ ଚକଟିକିଆକୁ ପତ୍ର କଲର୍ଟା ଆମେ ପ୍ରଥମେ ବନେଇ ନେବା, କାହିଁକିନା ଆମକୁ ଏଥିରେ ତାର ପତ୍ର ହେରିକା ବନେଇବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ୟାକୁ ବନେଇକି ରେଡ଼ି କରି ନେଇଯାଇଛି। ଆକୁ ଏବେ ରଖିବା ସାଇଡ଼୍ରେ। ତାପରେ ଏଇଠି ଆଉ ଯେଉଁ ଗୋଟେ କଲର୍ ବନେଇବାର ଥିଲା, ସେଇଟା ହେଉଛି ଆମର ବିଟ୍ର କଲର୍। ବିଟ୍ର କଲର୍ ଦେବା ପାଇଁ ମୁଁ ଏଇଠି ନେଇଯାଇଛି ସବୁ ଜିନିଷ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଏଥିରୁ ବି ଗୋଟେ ସୁନ୍ଦର କଲର୍ର ପ୍ରସ୍ତୁତି କରିନେବା। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଡ୍ରାଗନ୍ ଫ୍ରୁଟ୍ କଲର୍ରେ ବି ଆସିଯାଇଛି। ଏଇଠି ଦୁଇଟା ହେଇକି ମୋର ରେଡ଼ି ହେଇଗଲା। ଏବେ ତାହେଲେ ଚାଲନ୍ତୁ ଆର ପୁର ପ୍ରସ୍ତୁତ କରିବା, କାହିଁକିନା ସେମିତି ତ ଖାଲି ବନେଇଲେ ଭଲ ଲାଗିବନି, ତା ଭିତରେ ଆମକୁ କିଛି ପୁର ଦେବାକୁ ପଡ଼ିବ। ସେଥିପାଇଁ ମୁଁ ନଡ଼ିଆ ପୁର କରିବି। ଆଉ ଏଇଠି ଗୁଡ଼ ଆଉ ନଡ଼ିଆ ନେଇଯାଇଛି। ଗୁଡ଼ ଆଉ ନଡ଼ିଆର ଗୋଟେ ସୁନ୍ଦର ଝରଝରିଆ ପାଗ ରେସିପି ବନେଇବା, ଯାହାକି ମାନେ ପୁରା ଶୁଖିଲିଆ ଶୁଖିଲିଆ କରିକି ବନେଇବା। ଏଇଠି ମୁଁ ଗୁଡ଼ ନେଇଯାଇଛି ଆଉ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ କଡ଼େଇରେ ଦେଇଦେଉଛି, ଯାହାକି ପୁରା ଭଲରେ ମେଲ୍ଟ ହେଇକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମେଲ୍ଟ ହେଇକି ରେଡ଼ି କରିବା ପାଇଁ ମୁଁ ଟିକେ ଛାଡ଼ି ଦେଇଛି। ଆଉ ଏଇଟା ଟିକେ ଯେମିତି ମେଲ୍ଟ ହେଇଯିବ, ଆମେ ଏଥିରେ ନଡ଼ିଆ ପକାଇବା। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ମେଲ୍ଟ ହେଇ ଆସୁଛି। ଆଉ ଏବେ ଏଇ ଷ୍ଟେଜ୍ରେ ଚାଲନ୍ତୁ ତାହେଲେ ନଡ଼ିଆ କୋରିକି ଯେଉଁ ରଖିଥିଲେ, କୋରା ନଡ଼ିଆକୁ ଏଇଠି ଦେଇଦେବା। କୋରା ନଡ଼ିଆକୁ ଦେଇକି ଆକୁ ଭାଜିବା। ଭାଜି ଗୋଟେ ସୁନ୍ଦର ପୁରର ପ୍ରସ୍ତୁତି କରିବା। ଆଉ ଏଇଠି ଆକୁ ଭଲ ଭାବେ ଧୀରେ ଧୀରେ ଭାଜି ନେବା, ଯେମିତି ଆର କିଛି ପାଣି ଅଂଶ ନ ରହିବ। ଶୁଖିଲା ରହିଲେ ହିଁ ଭଲ, ଆଉ ଆମ ଡ୍ରାଗନ୍ ଫ୍ରୁଟ୍ଟା ଟିକେ ଟାଇଟ୍ ରହିବ। ଆଉ ତାହେଲେ ଚାଲନ୍ତୁ ଏବେ ଆକୁ ଭଲ ଭାବରେ ଭାଜି ନେବା।
ମୁଁ ସର୍ବପ୍ରଥମେ ପୁରଟାକୁ ଆଗେ ଭାଜି ନେଉଛି। ଆର ଯେତେ ଜଳୀୟ ଅଂଶ ଅଛି ଭଲ ଭାବେ ଶୁଖିଲା କରିକି ଭାଜି ନେବା, ପୁରର ପ୍ରସ୍ତୁତି କରିନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଜିର ଏଇ ଫ୍ରୁଟ୍ ପିଠା ରେସିପିଟି। ଆଉ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ଗାଁ ଗହଳର ପିଠା ରେସିପି ଅଛି, ଆପଣମାନେ ଯାଇକି ଦେଖିପାରିବେ। ସବୁ ଘର ସାମଗ୍ରୀରେ ମୁଁ ବନାଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସହଜରେ ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା। ଆଉ ସର୍ବପ୍ରଥମେ ଆମେ ଡ୍ରାଗନ୍ ଫ୍ରୁଟ୍ଟା ଯେଉଁ ବନେଇବା, ତାର ପାଇଁ ମୁଁ ଏଇଠି ଟିକେ ବେଲିକି ଆକୁ ଗୋଟେ ସେପ୍ ଦେବି, କାହିଁକିନା ଆମକୁ ଡ୍ରାଗନ୍ ଫ୍ରୁଟ୍ ବନେଇବାର ଅଛି। ସେଥିପାଇଁ ମୁଁ ଏଇଠି ଆକୁ ସର୍ବପ୍ରଥମେ ବେଲି ନେଉଛି। ବେଲିକି ଆକୁ ଗୋଟେ ସେପ୍ ଦେଇଦେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ବେଲି ନେଇଛି, ଆଉ ଗୋଟେ ବି ଏବେ ବେଲି ନେବି। ସବୁଗୁଡ଼ିକ ଆଗେ ଆମେ ସର୍ବପ୍ରଥମେ ଆକୁ ବେଲିକି ରେଡ଼ି କରିନେବା, କାହିଁକିନା ଯେହେତୁ ଆମକୁ ଫ୍ରୁଟ୍ ଦୁଇଟା ତିନିଟା ପିଠା ବନେଇବାର ଅଛି, ସେଥିପାଇଁ ଆମେ ୟାକୁ ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ, ମୋର ବନେଇକି ରେଡ଼ି ହେଇଗଲା। ଏଇଠି ନଡ଼ିଆ ପୁରକୁ ଏମିତି ଚାପିକି ଗୋଟେ ସେପ୍ ଦେଇଦେବେ। ଦେଲା ପରେ ଆକୁ ହାତରେ ଭଲ କି ଟାଇଟ୍ ଟାଇଟ୍ କରିକି ଆପଣମାନେ ଗୋଡ଼େଇବେ। ଗୋଡ଼େଇକି ଆକୁ ସର୍ବପ୍ରଥମେ ଡ୍ରାଗନର ତାର ଯେମିତି ତାର ପାର୍ଟଟା ବନେଇବାର ଅଛି, ଗୋଟେ ପାର୍ଟ ପ୍ରଥମେ ମୁଁ ବନେଇ ନେଉଛି। ଆଉ ଏଇଠି ଚାରି ସାଇଡ଼ରୁ ଟିକେ ଟିକେ ଜାକିଦେବା, କାହିଁକିନା ତାର ଯେଉଁ ମୁଁ ଯେଉଁ ଦେଇଛି ପୁର, ସେଇଟା ବାହାରି ଆସିବ। ଗୋଟେ ସାଇଡ଼୍ ପୁରା ଡ୍ରାଗନର ପଛପଟ ସାଇଡ଼ଟା ପୁରା ସାଇଜ୍ କରିଦେବା, ଆଉ ଆଗ ପଟଟାରେ ଗୋଟେ ମୁହଁ ବନେଇବା, ଯାହାକି ଆମର ସେଇପଟେ ସେଇଟା ହେଲା ଆଗପଟ। ଆଉ ଏଇଟା ଡ୍ରାଗନ୍ ଫ୍ରୁଟ୍ର ପଛଟାକୁ ମୁଁ ଚାପିକି ବନେଇ ନେଇଛି। ଏବେ ହାତ ସାହାଯ୍ୟରେ ଭଲକି ଆକୁ ସାଇଜ୍ କରିକି ଗୋଟେ ସେପ୍ ଦେଇଦେବା। ଏଇଠି ମୁଁ ଗୋଟେ ସେପ୍ ଦେଇଦେଇଛି। ଆଉ ଏଇଠି ମୁଁ କିଛି ଗ୍ରୀନ୍ କଲର୍ ନେଉଛି, କାହିଁକିନା ମୋତେ କିଛି ପତ୍ର ବନେଇବାର ଅଛି, ଆଉ ସେଥିପାଇଁ ମୁଁ ଗ୍ରୀନ୍ କଲର୍ ନେଇଛି। ଗ୍ରୀନ୍ କଲର୍ ନେଇକି ଆକୁ ହାତରେ ଏମିତି ଚାପିକି ଚାପିକି ଗୋଟେ ସୁନ୍ଦର ସେପ୍ ଦେବା, ଯାହାକି ଆମର ପତ୍ର ବନେଇବାର ଅଛି। ତାର ଗୋଟେ ପତ୍ର ଆମର ବନେଇବା, ସେଥିପାଇଁ ମୁଁ ଏଠି ଛୁରୀ ସାହାଯ୍ୟରେ କାଟି ନେଉଛି। ଆଉ ଥରେ ମୁଁ ଆପଣମାନଙ୍କୁ ବି ଦେଖାଉଛି ଯେ କଇଁଚି ସାହାଯ୍ୟରେ ବି କେମିତି ପତ୍ରଟା ବନେଇ ହେବ, ବଢ଼ିଆ ସେ କାଟିକି ବନେଇ ହେବ। ଏଇଠି ଦେଖିପାରୁଥିବେ, ମୁଁ ସେଇଟା କଇଁଚିରେ ବନେଇ, ଇଏରେ ବନେଇଲି ଛୁରୀରେ, ଏଇଟା କଇଁଚିରେ ବନେଇଛି କାଟିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ଦେଇଛି। କଇଁଚିରେ କାଟିକି ବି ବନେଇ ପାରିବେ। ଆଉ ଏଇଠି ଟିକେ ଟିକେ ପତ୍ର ଭଳି କରିକି ଆମେ ଦେଇଦେବା, ଯେମିତି ଡ୍ରାଗନ୍ ଫ୍ରୁଟ୍ ଦେଖାଯାଏ ସେମିତି ଯେମିତି ଦେଖାଯିବ। ପୁରା ଆକୃତିଟା ଡ୍ରାଗନ୍ ଭଳି ନହେଲେ ବି ଆମେ ଯାହା ବି ହେଲେ ଟିକେ ଡ୍ରାଗନ୍ର ସେପ୍ ଦେବା, ଯେମିତି ଦେଖିଲେ ଜାଣିହେବ ଯେ ଏଇଟା ଗୋଟେ ଡ୍ରାଗନ୍ ଫ୍ରୁଟ୍। ଏଇଠି ଦେଖିପାରୁଥିବେ, ମୁଁ ତା'ର ମୁହଁଟା ବନେଇ ନେଇଛି, ତା'ର ଉପର ପାର୍ଶ୍ୱଟା ଏଇଠି ପତ୍ରଟା ବନେଇକି ରେଡ଼ି କରି ନେଇଯାଇଛି। ଆଉ ଏଇ ଡ୍ରାଗନ୍ର ଉପରେ ଦେଇଦେବା। ଏଇଟା ତା'ର ମୁହଁଟା ଆମେ ବନେଇ ନେଲେ। ଏଇଠି ଦେଖିପାରୁଥିବେ। ଆଉ ହାତରେ ଦେଇକି ଆକୁ ଭଲ ଭାବରେ ସେଟ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଦେଇକି ଏଟାକୁ ସେଟ୍ କରି ନେଇଯାଉଛି। ତାହେଲେ ଏବେ ଚାଲନ୍ତୁ, ଆର ବଡ଼ିରେ ଯେଉଁ ଟିକେ କଣ୍ଟା ଟାଇପ୍ର ଉଠିକି ରହିଥାଏ, ସେଇଟା ବନେଇବା। ସେଇଟା ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ପ୍ରସ୍ତୁତ କରୁଛି। ଦୁଇଟା ଗୁଳାକୁ ଛୋଟ ଛୋଟ ଗୁଳା କରି କାଟି ନେଇଯାଇକି ହାତରେ ଏମିତି ଚାପି ନେବେ, ନହେଲେ ନାହିଁ ବେଲି ନେଲେ ବି ଚଳିବ। ଏମିତି ଭଲ ଭାବେ କାଟି ନେବେ। ଏଇଟା ଡବଲ୍ କଲର୍ ଥାଏ। ଆଉ ଏଇଟାକୁ ଉପରେ ଦେଇକି ଆକୁ ଭଲ ଭାବରେ ଚାପି ନେବେ। ଏଇଥିରେ ଆମେ ତାର ଯେଉଁ ଦେହ ସାରା ଯେଉଁ କଣ୍ଟା ଟାଇପ୍ର ଥାଏ, ମାନେ ଏମିତି ଉଠି ଉଠିକି ରହିଥାଏ, ସେଇଟା ଆମେ ବନେଇବା ଏଇଥିରେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ବେଲି ନେଇଯାଉଛି। ଆଉ ଏଇଠି କାଟିକି ଖଣ୍ଡ ଖଣ୍ଡ କରିଦେବା, ଯାହାକି ଆମର ସେଇ ଯେଉଁ କଣ୍ଟାର ସେପ୍ଟା ଆମେ ଦେବା, ଯେଉଁଟା ଫୁଲ ଟାଇପ୍ର ହେଇକି ରହିଥାଏ ଅଧା ଅଧା ଉଠିକି, ସେଇ କଣ୍ଟା ସେପ୍ଟା ଦେବା। ଏଇଠି କାଟିକି ମୁଁ ଆକୁ ସର୍ବପ୍ରଥମେ ରେଡ଼ି କରିନେଉଛି। ଆଉ ହାତରେ ଆକୁ ଗୋଟେ ପତ୍ରର ସେପ୍ ଦେଇଦେବା। ଦେଇକି ସାଙ୍ଗମାନେ ଚାଲନ୍ତୁ ତାହେଲେ ଆକୁ ତା ଦେହ ସାରା ଆମେ ଯେମିତି ଫୁଲ ଭଳି ହୁଏ ସେମିତି ଲଗେଇବା। ଏଇଠି ଦେଖିପାରୁଥିବେ, ଏଇଠି ଡ୍ରାଗନ୍ ସେପ୍ ଦେଇକି ଆକୁ ଭଲ ଭାବରେ ବନେଇ ନେବା। ଦେଖିପାରୁଥିବେ, ଏମିତି ତାର ଯେଉଁ ଦେଖିଥିବେ ଡ୍ରାଗନ୍ ଫ୍ରୁଟ୍ର ମଝିରେ ମଝିରେ ଏମିତି କଣ୍ଟା କଣ୍ଟା ଟାଇପ୍ରେ ଥାଏ, ସେଇ କଣ୍ଟାର ସେପ୍ଟା ଏଇଟା ମୁଁ ଦେଉଛି। ଆଉ ଏମିତି ଦେଇକି ଚାଲନ୍ତୁ ସବୁଗୁଡ଼ା ଭଲ ଭାବେ ବନେଇ ନେବା। ଏଇଠି ଦେଖିପାରୁଥିବେ, ଗୋଟେ ଡ୍ରାଗନ୍ ଫ୍ରୁଟ୍ ମୋର ରେଡ଼ି ହେଇଯାଇଛି। ଆଉ ସେମ୍ ସେଇଭଳି ଆଉ ଗୋଟେ ବନେଇକି ବି ଆପଣମାନଙ୍କୁ ଦେଖେଇବି। ଆଉ ତାର ପତ୍ରଟାକୁ ଆପଣମାନେ ଏମିତି କଇଁଚିରେ ବି କାଟି ପାରିବେ। ମୁଁ ଗୋଟେ ଛୁରୀରେ କାଟିଥିଲି, କିନ୍ତୁ ମୋତେ କଇଁଚିଟା ଟିକେ ସହଜ ଲାଗିଲା। ଏମିତି କରିକି ଟିକେ ପତ୍ର ଡିଜାଇନ୍ ଏମିତି ଦେଇଦେବେ, ପତ୍ର ଦେଇକି ବନେଇବେ ଆଉ ବଢ଼ିଆ ଦେଖାଯିବ ଡ୍ରାଗନ୍ ଫ୍ରୁଟ୍ଟି। ଏଇଟା ଦେଖିପାରୁଥିବେ, ମୋର ରେଡ଼ି ହେଇ ଆସିଲାଣି ଡ୍ରାଗନ୍ ଫ୍ରୁଟ୍। ଆଉ ଏମିତି ବନେଇକି ରେଡ଼ି କରିନେବେ ସର୍ବପ୍ରଥମେ। ତାହେଲେ ଚାଲନ୍ତୁ ଏମିତି ସବୁଗୁଡ଼ା ବନେଇଦେବି, ଆପଣଙ୍କୁ ବନେଇକି ସବୁ ଦେଖେଇବି। ଆଉ ମୁଁ ଗୋଟେ ପ୍ରୟାସ କରିଛି ଆଜି, ମାନେ ଆପଣମାନଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ସବୁ ଡିଜାଇନ୍ ରେସିପି ପହଞ୍ଚେଇବା ପାଇଁ। ଆଉ ପିଠା ତ ଆମେ ବିଭିନ୍ନ ପ୍ରକାର ଖାଉଛନ୍ତି, କିନ୍ତୁ ଡିଜାଇନ୍ ଟିକେ କଲେ ଟିକେ ନୂଆ ଲାଗେ।
ଆଉ ସ୍ୱାଦ ଏକା ରହିଲେ ବି ଦେଖିବାକୁ ନୂଆ ଲାଗେ। ଏମିତି କରିକି ବନେଇ ନେବା ଚାଲନ୍ତୁ। ଆଉ ଏମିତି ଫ୍ରୁଟ୍ ଡ୍ରାଗନ୍ ଫ୍ରୁଟ୍ ମୁଁ ବନେଇଦେବି ସବୁ ଏବେ। ତାହେଲେ ଏଇଠି ଦେଖିପାରୁଥିବେ, ଆପଣମାନେ ଏମିତି ହିଁ ବନେଇବେ ମୁଁ ଯେମିତି ବନେଇଲି। ଆପଣମାନେ ୟାଠାରୁ ଭଲ ବି ବନେଇ ପାରନ୍ତି, କିନ୍ତୁ ମୁଁ ଯେମିତି ଟିକେ ଚେଷ୍ଟା କରିଥିଲି, ପ୍ରୟାସ ଦେଇଥିଲି ଯେମିତି ହେଇପାରିବ ପିଠାଟା। ଆଉ ସାଙ୍ଗମାନେ, ଆପଣମାନେ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ, ମୋର ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ପ୍ରେରଣା ମିଳିବ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମାନ ଆପଣମାନଙ୍କ ପାଇଁ ଆଣିବି। ଆଉ ମୋ ଚ୍ୟାନେଲରେ ତ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାରର ପିଠା ରେସିପି ଅଛି ଗାଁ ଷ୍ଟାଇଲର। ଏଇଠି ମୋର ପିଠା ଦୁଇଟା ବନିକି ପୁରା ରେଡ଼ି ହେଇଗଲା। ଆପଣମାନେ ଅଧିକ ବନେଇ ପାରନ୍ତି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କମ୍ କ୍ୱାଣ୍ଟିଟିରେ ବନେଇଛି। ଏଇଠି ମୁଁ ତାକୁ ଷ୍ଟିମ୍ ଦେବା ପାଇଁ ବସେଇ ଦେଇଛି, ଦେଖିପାରୁଥିବେ। ଷ୍ଟିମ୍ ଦେଇକି ମୁଁ ରେଡ଼ି କରିନେଲି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟା ବନିକି ପୁରା ରେଡ଼ି ହେଇଯାଇଛି। ଆଉ 5-10 ମିନିଟ୍ ଷ୍ଟିମ୍ ଦେଲା ପରେ ମୋର ପିଠାଟା ପୁରା ବନିକି ରେଡ଼ି ହେଇଗଲା। ଆଉ ଏମିତି ଷ୍ଟିମ୍ ଦେଇକି ଆପଣମାନେ ବନେଇ ପାରନ୍ତି, ନଚେତ୍ ଆପଣମାନେ ତେଲରେ ବି ଛାଣି ପାରନ୍ତି, କାହିଁକିନା ଯେହେତୁ ମଇଦା ଦିଆହେଇଛି ଆଉ ଛାଣି ପାରନ୍ତି। ଏଇଠି ଦେଖିପାରୁଥିବେ, ପୁର ପୁରା ଭରା ପୁର ହେଇଛି, କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଦେଖିପାରୁଥିବେ ତା ଭିତରୁ କେତେ ପୁର ପୁରା ଫୁଲ୍ ଅଛି, ଖାଇବାକୁ ବଢ଼ିଆ ଲାଗିବ। ରହୁଛି ତାହେଲେ, ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।